ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 31 ମାର୍ଚ୍ଚ 2025, ସୋମବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି କାଳବୈଶାଖୀ। ସୂଚନା ଅନୁସାରେ ଆଜି ବି ଜଳାଇବ ତାତି। ଭୀଷଣ ଖରା ଓ ତାତି ପ୍ରଭାବରେ ଅଧା ଓଡ଼ିଶା ଟକଟକ ହୋଇ ତାତିବ। ସବୁଠୁ ଭୟଙ୍କର ତାତିରେ କଲବଲ ହେବ ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହିବ। ଉପକୂଳ ଓଡ଼ିଶାରେ ବି ତ୍ରାହି ମିଳିବନି। ତେବେ ଭୁବନେଶ୍ୱର ଥିବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆଜିଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। କଳାହାଣ୍ଡିରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଣିକି ଜିଲ୍ଲାଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ହେବ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭବାନୀପାଟଣାରେ ରିଷିଗାଁଠାରେ ରବିବାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟ ଅଧିକାଂଶ ବ୍ଲକରେ ଏହି ଯୋଜନାର ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିରୋଧୀ ବିଜେଡିକୁ କଡ଼ା ସମାଲୋଚନା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ରାତିରେ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ପକେଟରେ 3 କୋଟି। ସୂଚନା ଅନୁସାରେ ଭାଗ୍ୟ କେତେବେଳେ ଯେ ଖୋଲିବ ତାହା କହିହେବା ମୁସ୍କିଲ। ହଠାତ୍ ଆମେ ଭାଗ୍ୟର କଥା କାହିଁକି କହିଲୁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେ। କାରଣ କେନ୍ଦୁଝର ଜଳା ଅଞ୍ଚଳରୁ ଯେଉଁ ଖବର ସାମ୍ନାକୁ ଆସିଛି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଖଣିରେ ମୂଲ ଲାଗିଲେ ଘରେ ଚୁଲି ଜଳେ, ହେଲେ ଏତେ ତାଙ୍କୁ ମିଳିଛି 3 କୋଟି ଟଙ୍କା। ଖାଲି ଟଙ୍କା ନୁହେଁ, ବରଂ ଗାଡ଼ି ବି ମିଳିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଖଣି ମଜୁରିଆ ଥିଲେ, ସକାଳୁ ନିଦ ଭାଙ୍ଗିଲା ବେଳକୁ କୋଟିପତି। ଖେଳ ଦେଲା 3 କୋଟି ସହିତ ମହିନ୍ଦ୍ରା ଥାର୍ ଗାଡ଼ି। ସୂଚନା ଅନୁସାରେ ଘରର ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡ଼େ କି ଆର୍ଥିକ ସ୍ଥିତି ଏତେଟା ଭଲ ନାହିଁ। ହେଲେ ଏବେ ସ୍ଥିତି ଏବେ ବଦଳିଯିବ, ନୂଆ ଘର ତିଆରି ହେବ। କେନ୍ଦୁଝର ଜିଲ୍ଲାର ଗୁରୁଚରଣ ଜାମୁଦା, ଯାହାଙ୍କ ଭାଗ୍ୟ ବଦଳାଇ ଦେଇଛି ଖେଳ। ମାଇ 11 ସର୍କଲ ଆପ୍ରେ ଆଇପିଏଲ୍ ମ୍ୟାଚ୍ ପାଇଁ ଟିମ୍ ଗଠନ କରି ସେ 3 କୋଟି ଟଙ୍କା ଓ ଏକ ମହିନ୍ଦ୍ରା ଥାର୍ ଜିତିଛନ୍ତି। ଖଣିରେ ଦିନମଜୁରିଆ ଭାବେ କାମ କରୁଥିବା ଗୁରୁଚରଣର ଭାଗ୍ୟ ବଦଳି ଯାଇଛି ଗୋଟିଏ ରାତିରେ। ଆଇପିଏଲ୍ରେ ଗତ 25 ତାରିଖରେ ଗୁଜୁରାଟ ଟାଇଟାନ୍ସ ଏବଂ ପଞ୍ଜାବ ସୁପର କିଙ୍ଗ ମଧ୍ୟରେ ମ୍ୟାଚ୍ ହୋଇଥିଲା। ମାଇ 11 ସର୍କଲ ଆପ୍ରେ ଗୁରୁଚରଣ ଏକ ଟିମ୍ ଗଠନ କରିଥିଲେ। ଏଥିପାଇଁ ସେ ମାତ୍ର 49 ଟଙ୍କା ଖର୍ଚ୍ଚ କରିଥିଲେ। ତାଙ୍କ ଟିମ୍ ୱିନିଂ ଜୋନ୍ରେ ଥିବା ଦେଖି ଗୁରୁଚରଣ ଶୋଇପଡ଼ିଥିଲେ। ବିଳମ୍ବିତ ରାତିରେ ନିଦ ଭାଙ୍ଗିଲା ବେଳକୁ ସେ ବିଜେତା ହେବା ସହ ତାଙ୍କ ୱାଲେଟରେ 3 କୋଟି ଟଙ୍କା ଥିଲା। ଖାଲି ଏତିକି ନୁହେଁ, ବରଂ ଏହା ଏକ ମହିନ୍ଦ୍ରା ଥାର୍ ଜିତିବା ଜାଣିବାକୁ ପାଇଥିଲେ। ପ୍ରଥମେ ସେ ଏହାକୁ ବିଶ୍ୱାସ କରିନଥିଲେ। ପରେ ପରେ ବଡ଼ ଭାଇଙ୍କୁ ନିଦରୁ ଉଠାଇ ମୋବାଇଲ ଦେଖାଇଥିଲେ। ପରଦିନ ସକାଳେ ମୁମ୍ବାଇରୁ ତାଙ୍କ ପାଖକୁ ଫୋନ୍ କଲ୍ ସାଙ୍ଗକୁ ଇମେଲ୍ ଆସିଥିଲା। ସେ ବିଜେତା ହୋଇଥିବା ନେଇ ଆପ୍ ମ୍ୟାନେଜର ଫୋନ୍ କରି ଜଣାଇଥିଲେ, ଯାହା ଘରେ ଘରେ ଆରମ୍ଭ ହୋଇଥିଲା ଉତ୍ସବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଉତ୍କଳ ଦିବସ ପାଇଁ ରିଲାଏନ୍ସ ଡିଜିଟାଲର ଗ୍ରାଣ୍ଡ ସେଲିବ୍ରେସନ ନିର୍ଦ୍ଦିଷ୍ଟ। ସୂଚନା ଅନୁସାରେ ଉତ୍କଳ ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ କରୁଛି ରିଲାଏନ୍ସ ଡିଜିଟାଲ। ରାଜ୍ୟର ପ୍ରତି ଷ୍ଟୋରରେ ଏଥିଲାଗି ଗ୍ରାହକଙ୍କ ସହ ଗ୍ରାଣ୍ଡ ସେଲିବ୍ରେସନ କରୁଛି। ରିଲାଏନ୍ସ ଡିଜିଟାଲ ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭକାମନା ଜଣାଇଛି। ଏହି ଅବସରକୁ ଆହୁରି ସ୍ୱତନ୍ତ୍ର କରିବା ଲାଗି ରାଜ୍ୟର ପ୍ରତି ରିଲାଏନ୍ସ ଡିଜିଟାଲ ଷ୍ଟୋରରେ ଗ୍ରାହକଙ୍କ ଲାଗି ସର୍ବୋତ୍ତମ ଡିଲ୍ ଏବଂ ଆକର୍ଷଣୀୟ ରିହାତି ପ୍ରଦାନ କରାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓପିଏସ୍ସି ପରିଚାଳିତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପାଇଁ ପରୀକ୍ଷା ତ୍ରୁଟି। ସୂଚନା ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସୂଚନା ସେବା କ୍ୟାଡର ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପାଇଁ କରାଯାଉଥିବା ପରୀକ୍ଷାର ପ୍ରଶ୍ନପତ୍ର ତ୍ରୁଟି ରହିଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଆଜି କରାଯାଇଥିବା ସାମ୍ବାଦିକତା ଏବଂ ଗଣ ଯୋଗାଯୋଗ ପ୍ରଶ୍ନପତ୍ର 100 ମାର୍କ ପ୍ରଶ୍ନ ବଦଳରେ ରହିଛି 94 ମାର୍କର ପ୍ରଶ୍ନ ରହିଥିବ। ଏହା ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଭାରତରେ ଲଞ୍ଚ ହେଲା ପାୱାରଫୁଲ୍ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଅକ୍ଟା। ସୂଚନା ଅନୁସାରେ, ଲ୍ୟାଣ୍ଡ ରୋଭର ଗତ ବର୍ଷ ମଧ୍ୟ ଭାଗରେ ଡିଫେଣ୍ଡର ଅକ୍ଟା ଏଲ୍କୁ ଉନ୍ମୋଚନ କରିଥିଲା। ହେଲେ ବର୍ତ୍ତମାନ ଏହାକୁ ଭାରତରେ 2.59 କୋଟି ଟଙ୍କାରେ ପ୍ରାରମ୍ଭିକ ମୂଲ୍ୟର ଲଞ୍ଚ କରାଯାଇଛି। ସବୁଠାରୁ ପାୱାରଫୁଲ୍ ଏବଂ ଷ୍ଟାଇଲିଶ ଡିଫେଣ୍ଡର ଭାବରେ ବଜାରକୁ ଆସିଥିବା ଏହି ଅକ୍ଟାରେ 4.4 litre twin turbo mild hybrid V8 engine ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁକେଶ ଅମ୍ବାନୀଙ୍କ ବଡ଼ ଉପହାର, ଜିଓର ଏହି ପ୍ଲାନ୍ରେ ମିଳିବ ମାଗଣା 912.5 GB data. ସୂଚନା ଅନୁସାରେ, ଆପଣଙ୍କ ପାଇଁ ଜିଓ ଏକ ଖାସ୍ ଏବଂ ଦମଦାର ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଆପଣ 365 ଦିନର ଭ୍ୟାଲିଡିଟି ଏବଂ 912.5 GB data ପାଇବେ। ଏହା ବ୍ୟତୀତ ଆପଣ ଅନଲିମିଟେଡ୍ କଲିଂ ଏବଂ SMS ମଧ୍ୟ ମାଗଣା ପାଇବେ। ଜିଓର 3999 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ମିଳିବ ଏବଂ ଏହି ପ୍ଲାନ୍ରେ ଆପଣଙ୍କୁ ସମୁଦାୟ 912.5 GB data ବ୍ୟବହାର କରିବା ଲାଗି ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। ସୂଚନା ଅନୁସାରେ, ଶ୍ରୀମନ୍ଦିରର ଫଟୋ ଭାଇରାଲ କଲେ ରକ୍ଷା ନାହିଁ। ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। କୋଠ ଭୋଗରେ ଜୈବିକ ପଦ୍ଧତିରେ ବ୍ୟବହାର ହେବ ଅମୃତ ଅନ୍ନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଓ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏପ୍ରିଲ 1ରୁ 14 ଯାଏଁ ଧୁମଧାମରେ ପାଳନ ହେବ ଓଡ଼ିଶା ଦିବସ। ସୂଚନା ଅନୁସାରେ, ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳନ କରିବେ ମୋହନ ସରକାର। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଯାଏଁ ସାରା ରାଜ୍ୟରେ ପାଳିତ ହେବ ଓଡ଼ିଆ ପକ୍ଷ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। ଓଡ଼ିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ବିଭାଗ ସାମିଲ ହେବେ। ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ ହେବ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍।
Audio.